ମୋର ବଡ଼ ଯାଆ ପ୍ରତିଦିନ ରାତିରେ ଶ୍ୱଶୁରଙ୍କ ରୁମ୍କୁ ତେଲ ମାଲିସ କରିବାକୁ ଯାଉଥିଲେ, ଆଉ ମୁଁ ବାହାରୁ ଶୁଣୁଥିଲି ଯେ ଯାଆଙ୍କର ଚିତ୍କାରର ଶବ୍ଦ ଆସୁଥିଲା। ଗୋଟେ ଦିନ ମୁଁ ଯାଆଙ୍କୁ ଏ ବିଷୟରେ ପଚାରିଥିଲି। ତାଙ୍କ ମୁହଁର ରଙ୍ଗ ଫିକା ପଡ଼ିଯାଇଥିଲା। ସେ କହିଲେ, ତୁମେ ଏ କଥା କାହାକୁ କହିବ ନାହିଁ, ଆଉ ଆଜି ରାତିରେ ମୋ ବଦଳରେ ତୁମେ ତେଲ ମାଲିସ କରିବାକୁ ଯିବ। ଯେତେବେଳେ ମୁଁ ଶ୍ୱଶୁରଙ୍କ ଘରକୁ ଯାଇଥିଲି, ସେ ଦରଜା ବନ୍ଦ କରି ମୋତେ ଭିଡ଼ି ନେଇ ଖଟ ଉପରେ ପକାଇଦେଲେ। ଆଉ ଯେମିତି ଲାଇଟ୍ ବନ୍ଦ କଲେ, ମୋ ଦେହରୁ ଯେମିତି ପ୍ରାଣ ବାହାରିଗଲା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋର ନାମ ଜ୍ୟୋତ୍ସ୍ନା। ଯେଉଁ ଘରେ ମୋର ବିବାହ ହୋଇଥିଲା, ସେଇ ଘରଟି ବହୁତ ଅଜବ ଥିଲା। ସେଠାରେ ଏମିତି ଏମିତି କାମ ହେଉଥିଲା ଯେ ସେଗୁଡ଼ିକୁ ବୁଝିବା ମୋ ପାଇଁ ସମ୍ଭବ ନଥିଲା। ମୋ ଶ୍ୱଶୁର ଘରେ ଯାଆ ଏବଂ ମୋର ଶ୍ୱଶୁର ଥିଲେ। ମୋର ଦେଢ଼ଶୁର ବିଦେଶରେ ରହୁଥିଲେ। ମୁଁ ତାଙ୍କୁ ଆମ ବିବାହରେ ମଧ୍ୟ ଦେଖିନଥିଲି, କାରଣ ସେ ଆସି ହିଁ ନଥିଲେ। ମୋ ସ୍ୱାମୀଙ୍କ ନାମ ନୈତିକ ଥିଲା। ପ୍ରକୃତରେ ଆମର ପ୍ରେମ ବିବାହ ହୋଇଥିଲା ଏବଂ ମୋ ଘର ଲୋକେ ଏଥିପାଇଁ ରାଜି ନଥିଲେ, କାରଣ ମୋ ସ୍ୱାମୀ ବହୁତ ଦୁର୍ବଳ ଓ ରୋଗୀ ଭଳି ଦେଖାଯାଉଥିଲେ। ମୋ ବାପାଙ୍କର ପୂରା ବିଶ୍ୱାସ ଥିଲା ଯେ ସେ ନିଶା କରୁଛନ୍ତି, ଯଦିଓ ସେହି କଥାଟା ସତ ନଥିଲା। ମୁଁ ଚାହୁଁଥିଲି ଯେ ଆମର ବିବାହ ସମ୍ମାନ ଓ ଶାନ୍ତିର ସହିତ ହେଉ, କିନ୍ତୁ ସେମିତି କିଛି ହୋଇପାରିଲା ନାହିଁ। ପରିସ୍ଥିତି ବହୁତ ଖରାପ ହୋଇଗଲା। ମୋ ଘର ଲୋକେ ମୋ ସ୍ୱାମୀଙ୍କୁ କହିଲେ, ତୁମ ପାଖରେ ମାତ୍ର 3 ଦିନ ସମୟ ଅଛି, ଜ୍ୟୋତ୍ସ୍ନା ସହ ବିବାହ କରି ତାକୁ ନିଜ ସହ ନେଇଯାଅ, ନହେଲେ ଚତୁର୍ଥ ଦିନ ଆମେ ତାର ବିବାହ ଅନ୍ୟ କାହା ସହିତ କରାଇଦେବୁ। ମୋ ସ୍ୱାମୀ ବହୁତ ଚେଷ୍ଟା କଲେ, ସାଙ୍ଗମାନଙ୍କର ସହାୟତା ମଧ୍ୟ ନେଲେ ଏବଂ ଶେଷରେ ଛୋଟ ମନ୍ଦିରରେ ଆମର ବିବାହ ହୋଇଗଲା। ବାପା ମୋତେ କହିଥିଲେ, ଆଜିଠାରୁ ତୁ ଏହି ଘର ପାଇଁ ମରିଗଲୁ, ତୋ ପାଇଁ ଘରର ଦ୍ୱାର ସବୁଦିନ ପାଇଁ ବନ୍ଦ। କିନ୍ତୁ ନୈତିକ ବାପା ଆମ ବିବାହକୁ ବହୁତ ଖୁସି ମନରେ ଆସିଥିଲେ। ସେ କୌଣସି ରାଗ କିମ୍ବା ଅସନ୍ତୋଷ ଦେଖାଇ ନଥିଲେ। ସେ କହୁଥିଲେ କି ପ୍ରେମ କରିବା କୌଣସି ଅପରାଧ ନୁହେଁ। ମୁଁ ପ୍ରଥମ ଥର ପାଇଁ ମୋର ଯାଆଙ୍କୁ ମୋ ବିବାହ ଦିନରେ ହିଁ ଦେଖିଥିଲି। ସେ ମୋତେ କହିଲେ, ତୁ କିଛି ଚିନ୍ତା କରନି, ସବୁକିଛି ଠିକ୍ ହୋଇଯିବ। ବିବାହ ପରେ ମୋ ସ୍ୱାମୀ ଦିନରାତି ପରିଶ୍ରମ କରି କାମ କରିବାକୁ ଲାଗିଲେ, କାରଣ ବିବାହ ପରେ ଧନର ଆବଶ୍ୟକତା ବଢ଼ିଯାଇଥିଲା। ନୈତିକ ଦିନସାରା କାମରେ ବ୍ୟସ୍ତ ରହୁଥିଲେ ଏବଂ ରାତିରେ ହିଁ ଘରକୁ ଫେରୁଥିଲେ। ଏମିତି ପରିସ୍ଥିତିରେ ଘରେ ଅଧିକାଂଶ ସମୟ କେବଳ ମୁଁ ଏବଂ ମୋର ଯାଆ ହିଁ ରହୁଥିଲୁ। ଗୋଟିଏ ଦିନ ମୁଁ ବହୁତ ଅଜବ କଥା ଦେଖିଥିଲି। ରାତି ହେବା ପରେ ମୋର ଯାଆ ସବୁ କାମ ସାରି ମୋ ଶ୍ୱଶୁରଙ୍କ ରୁମ୍କୁ ଯାଉଥିଲେ। ତାଙ୍କ ହାତରେ ତେଲ ଭରା ଗୋଟିଏ ପାତ୍ର ମଧ୍ୟ ଥିଲା। ଏହି ଦୃଶ୍ୟ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ସେ ଘର ଭିତରକୁ ଯାଇ ଦରଜା ବନ୍ଦ କରିଦେଲେ। ମୁଁ ଭାବିବାକୁ ଲାଗିଲି ଯେ ଏତେ ରାତିରେ ତାଙ୍କର ସେଠାରେ କ'ଣ କାମ ଥାଇପାରେ, ଆଉ ତେଲ ନେଇ କାହିଁକି ଗଲେ? ମୁଁ କିଛି ସମୟ ସେଠାରେ ଠିଆ ହୋଇ ରହିଲି। ଭାବିଲି ବୋଧହୁଏ ସେ କେବଳ ତେଲ ଦେବାକୁ ଯାଇଥିବେ ଏବଂ ଭୁଲରେ ଦରଜା ବନ୍ଦ ହୋଇଯାଇଥିବ, ଏବେ ସେ ଫେରି ଆସିବେ। କିନ୍ତୁ ସେ ଫେରିଲେ ନାହିଁ। 15-20 ମିନିଟ୍ ବିତିଗଲା, ତଥାପି ସେ ବାହାରକୁ ଆସିଲେ ନାହିଁ। କିଛି ସମୟ ପରେ ମୋ ସ୍ୱାମୀ ଘରକୁ ଆସିଲେ। ମୁଁ ତାଙ୍କ ପାଇଁ ରାତିର ଖାଦ୍ୟ ଗରମ କଲି ଏବଂ ଆମେ ଦୁହେଁ ଏକାଠି ବସି ଖାଇଲୁ। ଖାଇସାରିବା ପରେ ସେ ମୋତେ ଚା ବନାଇବାକୁ କହିଲେ। ମୁଁ ପୁଣି ଥରେ ରୋଷେଇ ଘରକୁ ଗଲି। ସେତେବେଳେ ମଧ୍ୟ ଦେଖିଲି ଯେ ଯା ତାଙ୍କ ରୁମ୍ରେ ନାହାନ୍ତି ଏବଂ ଶ୍ୱଶୁରଙ୍କ ଘରର ଆଲୋକ ମଧ୍ୟ ବନ୍ଦ ଥିଲା। ଏହାର ଅର୍ଥ ସେମାନେ ଶୋଇପଡ଼ିଛନ୍ତି। ମୁଁ ଚା ବନାଇ ଫେରି ଆସିଲି। ପରେ କପ୍ ରଖିବାକୁ ପୁଣି ଥରେ ବାହାରକୁ ଯିବାବେଳେ ମଧ୍ୟ ଦେଖିଲି ଯେ ସେଇ ଅବସ୍ଥା ଜାରି ରହିଛି। ମୁଁ କିଛି ବୁଝିପାରିନଥିଲି ଏବଂ କିଛି କରିବାକୁ ମଧ୍ୟ ସମର୍ଥ ନଥିଲି। ତେଣୁ ମୁଁ ଚୁପଚାପ ନିଜ ରୁମ୍କୁ ଚାଲିଗଲି। ସକାଳେ ମୁଁ ମୋର ଯାଆଙ୍କୁ ଏହି ବିଷୟରେ ପଚାରିବାକୁ ଚାହୁଁଥିଲି, କିନ୍ତୁ ସାହସ ହେଉନଥିଲା। ପରଦିନ ପୁଣି ସେଇ ଘଟଣା ଘଟିଲା। ରାତି ହେଲେ ସେ ସବୁ କାମ ସାରି ଦେଉଥିଲେ ଏବଂ ଯେତେବେଳେ ତାଙ୍କୁ ଲାଗୁଥିଲା ଯେ ଘରର ସମସ୍ତେ ଶୋଇପଡ଼ିଛନ୍ତି, ସେ ତେଲ ଗିନା ନେଇ ଶ୍ୱଶୁରଙ୍କ ରୁମ୍କୁ ଚାଲି ଯାଉଥିଲେ। ଅନେକ ରାତି ପର୍ଯ୍ୟନ୍ତ ମୁଁ ଜଗି ରହୁଥିଲି, କାରଣ ନୈତିକ ବହୁତ ଡେରିରେ ଘରକୁ ଫେରୁଥିଲେ। ଶ୍ୱଶୁରଙ୍କ ରୁମ୍ ଭିତରୁ ଦରଜା ବନ୍ଦ କରିଦେବା କଥାଟି ମୋତେ ବହୁତ ଅଧିକ ଚିନ୍ତିତ କରାଇ ଦେଇଥିଲା। ମୁଁ ଧୀରେ ଧୀରେ ପାଦ ବଢ଼ାଇ ସେ ରୁମ୍ ନିକଟକୁ ଯାଇଥିଲି। ମୁଁ ବହୁତ ସାବଧାନର ସହିତ ଆଗକୁ ବଢ଼ୁଥିଲି ଏବଂ ମୋର କାନ ଚାରିପାଖରେ ସବୁ ଶବ୍ଦ ଶୁଣିବାକୁ ସତର୍କ ଥିଲା। ସାମାନ୍ୟ ଶବ୍ଦ ହେଲେ ମଧ୍ୟ ମୋର ଆଖି ଚାରିଆଡ଼େ ଘୁରି ଯାଉଥିଲା। ହଠାତ୍ ମୁଁ ଏମିତି ଏକ ଶବ୍ଦ ଶୁଣିଲି, ଯାହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଘର ଭିତରୁ ସୁନିତାଙ୍କର ଉତ୍ତେଜନାତ୍ମକ ଶବ୍ଦ ଆସୁଥିଲା, ଯେଉଁ ଶବ୍ଦ ଗୁଡ଼ିକ ଗୋଟେ ପୁରୁଷ ଏବଂ ନାରୀର ମିଳନ ବେଳେ ବାହାରେ। ମୁଁ ନିଜ କାନରେ ହାତ ଦେଇଦେଲି। ମୋତେ ବିଶ୍ୱାସ ହେଉନଥିଲା ଯେ ମୁଁ କ'ଣ ସବୁ ଶୁଣୁଛି। ପ୍ରଥମେ ମୋତେ ଲାଗିଲା ଯେ ବୋଧହୁଏ ଏହା ମୋର ଭ୍ରମ, କିନ୍ତୁ ମୁଁ ସ୍ପଷ୍ଟ ଭାବରେ ସେହି ଶବ୍ଦ ଗୁଡ଼ିକ ଶୁଣିଥିଲି।
ଏବେ ମୁଁ ନିଶ୍ଚିନ୍ତ ଥିଲି ଯେ ଯାହା କିଛି ଘଟୁଛି ସେଥିରେ କିଛି ନା କିଛି ଭୁଲ ଅଛି। ମୁଁ ଦରଜାରେ ହାଲୁକା ଠକ୍ ଠକ୍ କରିବାରୁ ସେହି ଶବ୍ଦ ଗୁଡ଼ିକ ଆସିବା ବନ୍ଦ ହୋଇଗଲା ଏବଂ ସଙ୍ଗେ ସଙ୍ଗେ ଘରର ଆଲୋକ ଜଳି ଉଠିଲା। କିନ୍ତୁ ମୁଁ ଭୟଭୀତ ହୋଇପଡ଼ିଥିଲି। ମୋତେ ଲାଗିଲା ଯେ କେହି ବାହାରକୁ ଆସୁଛନ୍ତି। ତେଣୁ ମୁଁ ତୁରନ୍ତ ନିଜ ରୁମ୍କୁ ଫେରି ଆସିଲି। ମୁଁ ଭାବିଲି ନୈତିକଙ୍କ ସହିତ ଏହି ବିଷୟରେ କଥା ହେବି, କିନ୍ତୁ ସେ ସେତେବେଳକୁ ଶୋଇଯାଇଥିଲେ। ପରଦିନ ମୁଁ ଠିକ୍ କଲି ଯେ ଯାଆଙ୍କ ସହିତ ସିଧାସଳଖ କଥା ହେବି। ସେ ମୋ ସାମ୍ନାରେ ବସି ପରିବା କାଟୁଥିଲେ ଏବଂ ମୁଁ ବାସନ ଧୋଉଥିଲି। ମୁଁ ପଚାରିଲି, ଗତକାଲି ରାତିରେ ତୁମେ ଶ୍ୱଶୁରଙ୍କ ରୁମ୍କୁ କାହିଁକି ଯାଇଥିଲ? ତୁମ ହାତରେ ତେଲ ଗିନା ଥିଲା ଏବଂ ତୁମେ ଦରଜା ମଧ୍ୟ ବନ୍ଦ କରିଦେଇଥିଲ। ମୋ କଥା ଶୁଣି ସେ ହଠାତ୍ ଚମକି ଉଠିଲେ। ବୋଧହୁଏ ସେ ଆଶା କରିନଥିଲେ ଯେ ମୁଁ ଏହି ବିଷୟରେ ପଚାରିବି। ସେ କହିଲେ, ତାଙ୍କ ପାଦରେ ବହୁତ ଦରଜ ଥିଲା, ସେଥିପାଇଁ ମୁଁ ତେଲ ଲଗାଇବାକୁ ଯାଇଥିଲି। ମୁଁ କହିଲି, ଠିକ୍ ଅଛି, ମାନିଲି ଯେ ତୁମେ ତେଲ ଲଗାଇବାକୁ ଯାଇଥିଲ, କିନ୍ତୁ ତା ପାଇଁ ଦରଜା ବନ୍ଦ କରିବାର କ'ଣ ଆବଶ୍ୟକତା ଥିଲା? ଆଉ ତୁମେ ତ ଭିତରକୁ ଯାଇ ଆଉ ବାହାରକୁ ମଧ୍ୟ ଆସିଲନି। ମୁଁ 2-3 ଥର ସେପଟେ ଯାଇଥିଲି, କିନ୍ତୁ ଦେଖିଲି ତୁମେ ନିଜ ରୁମ୍ରେ ନଥିଲ। ସେତେବେଳେ ଯା ଟିକେ ଡରି ଯାଇଥିଲେ, ତେଣୁ ସେ ମୋତେ ମିଛରେ କହିଦେଲେ ଯେ ସେ ବାଥରୁମ୍ରେ ଥିଲେ। ସେ ମୋ ସହିତ ଆଖିରେ ଆଖି ମିଶାଇ କଥା ହେଉନଥିଲେ। ସେ ନିଜ କାମରେ ବ୍ୟସ୍ତ ହୋଇଗଲେ। ସେ ଟିକେ ରହିଯାଇ କହିଥିଲେ, ତୁ ଏତେ ଛୋଟ କଥାକୁ କାହିଁକି ଏତେ ବଡ଼ କରୁଛୁ? ଛାଡ଼ ସେସବୁ କଥା, ଆଜି ବହୁତ ଗରମ ହେଉଛି। ଏହା କହି ସେ କଥାର ମୋଡ଼ ଅନ୍ୟ ଦିଗକୁ ବଦଳାଇ ଦେଲେ। କିନ୍ତୁ ମୋ ମନରେ ସନ୍ଦେହ ଜନ୍ମ ନେଇସାରିଥିଲା। ମୁଁ କିଛି ନା କିଛି ଅସ୍ୱାଭାବିକ ଘଟୁଛି ବୋଲି ଅନୁମାନ କରିସାରିଥିଲି। ମୁଁ ଠିକ୍ କରିନେଇଥିଲି ଯେ ନିଶ୍ଚୟ ଏହାର ସତ୍ୟତା ଖୋଜିବି। ମୋର ବଡ଼ ଯାଆ ମଧ୍ୟ ବହୁତ ଅଜବ ସ୍ୱଭାବର ମହିଳା ଥିଲେ। ସେ ସବୁବେଳେ ଚୁପଚାପ ରହୁଥିଲେ ଏବଂ ବହୁତ ଢିଲା ଢିଲା ପୋଷାକ ପିନ୍ଧୁଥିଲେ। ମୋତେ ଲାଗୁଥିଲା ଯେ ନିଶ୍ଚୟ କିଛି ନା କିଛି ଗୁପ୍ତ କଥା ସେ ଲୁଚାଉଛନ୍ତି। ଯାଆଙ୍କୁ ଦେଖି କେବେ ମଧ୍ୟ ଲାଗୁନଥିଲା ଯେ ତାଙ୍କ ସ୍ୱାମୀ ବିଦେଶରେ ଅଛନ୍ତି। ଘରେ କେବେ ମଧ୍ୟ ମୋର ଦେଢ଼ଶୁରଙ୍କ ବିଷୟରେ କେହି କଥାବାର୍ତ୍ତା ହେଉନଥିଲେ, କେହି ତାଙ୍କ ନାମ ମଧ୍ୟ ନେଉନଥିଲେ। ମୁଁ ତାଙ୍କର କୌଣସି ଫଟୋ ମଧ୍ୟ ଦେଖିନଥିଲି। ମୁଁ କେବେ ମଧ୍ୟ ଯାଆଙ୍କୁ ନିଜ ସ୍ୱାମୀଙ୍କ ସହ ଫୋନ୍ରେ କଥା ହେବାର ଦେଖିନଥିଲି। ଯଦିଓ ତାଙ୍କ ସ୍ୱାମୀ ବିଦେଶରେ ଥିଲେ, ତେବେ ବି ଫୋନ୍ ତ କରୁଥିବେ ନା। ଏ ପର୍ଯ୍ୟନ୍ତ ମୋ ଶ୍ୱଶୁର ମଧ୍ୟ କେବେ କହୁନଥିଲେ ଯେ ତାଙ୍କ ବଡ଼ ପୁଅ ବିଦେଶରେ ଅଛନ୍ତି। ଗୋଟିଏ ଦିନ ଆମେ ସମସ୍ତେ ଏକାଠି ବସି ଖାଉଥିଲୁ। ସେତେବେଳେ ମୋର ଶ୍ୱଶୁର କହିଲେ, ମୋର ଗୋଟିଏ ମାତ୍ର ପୁଅ ଅଛି ଏବଂ ଏହି ସମ୍ପତ୍ତି ସବୁ ତାହାର ହିଁ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି ଯେ ବାପା, ଆପଣଙ୍କର ଆଉ ଜଣେ ପୁଅ ମଧ୍ୟ ଅଛନ୍ତି ବୋଲି ଆପଣ କ'ଣ ଭୁଲି ଯାଇଛନ୍ତି କି? ସେ ତୁରନ୍ତ କହିଲେ, ହଁ ବୋହୂ, ମୋର ଆଉ ଗୋଟିଏ ପୁଅ ଅଛି। କେହି ବାପା କ'ଣ ନିଜ ସନ୍ତାନକୁ ଭୁଲି ପାରିବ? ମୁଁ ତ କେବଳ ଥଟ୍ଟା କରୁଥିଲି। ତାଙ୍କର ଏହି ଅଜବ ପ୍ରକାରର ମଜାକ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଭାବିଲି, ଏହା କେମିତି ପ୍ରକାରର ମଜାକ? ମୋ ସ୍ୱାମୀ ମଧ୍ୟ ଏକ ଅଜବ ମୁହଁ କଲେ ଏବଂ ମୋ ଯାଆ ମଧ୍ୟ ଚୁପଚାପ ମୁହଁ ପୋତି ଖାଇବାକୁ ଲାଗିଲେ। ମୋତେ ଲାଗିଲା ଯେ ଏହି ତିନି ଜଣ ମୋ ଠାରୁ କିଛି ଲୁଚାଉଛନ୍ତି। କିନ୍ତୁ ଯାଆଙ୍କର ଏବେ ମଧ୍ୟ ସେହି ରାତିର ଅଭ୍ୟାସ ଜାରି ରହିଥିଲା। ମୁଁ ପୁଣି ଥରେ ତାଙ୍କୁ ପଚାରିଲି। ସେ କହିଲେ, ବାପାଙ୍କର ଗୋଡ଼ରେ ବହୁତ ଯନ୍ତ୍ରଣା ହୁଏ। ଯେ ପର୍ଯ୍ୟନ୍ତ ତାଙ୍କ ଗୋଡ଼ ମସାଜ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ନିଦ ଆସେ ନାହିଁ। କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଥିଲା, ଯଦି ସେ ତେଲ ମାଲିସ ପରେ ଶୋଇଯାଆନ୍ତି, ତାହେଲେ ମୋ ଯାଆ ଫେରି ନିଜ ରୁମ୍କୁ କାହିଁକି ଆସୁନାହାନ୍ତି? ସେ ଶ୍ୱଶୁରଙ୍କ ରୁମ୍ରେ କାହିଁକି ରହିଯାଆନ୍ତି? କ'ଣ ସେ ସାରା ରାତି ତାଙ୍କ ଗୋଡ଼ ଘଷୁଛନ୍ତି, ନା ଆମ ଅଜାଣତରେ ସେଠାରେ କୌଣସି ଗୁପ୍ତ ସମ୍ପର୍କ ଗଢ଼ି ଉଠୁଛି? ଏହି କଥା ମୋ ମନରେ ଦିନକୁ ଦିନ ଆହୁରି ସନ୍ଦେହ ସୃଷ୍ଟି କରୁଥିଲା। କେତେ ପ୍ରଶ୍ନ ମୋ ମନରେ ଘୂରିବାକୁ ଲାଗିଥିଲା। ଏମିତି ଏମିତି କଥା ମୋ ମୁଣ୍ଡକୁ ଆସୁଥିଲା, ଯାହାକୁ ମୁଁ ଭାବିବାକୁ ମଧ୍ୟ ଚାହୁଁନଥିଲି। ସେଇଦିନ ତ ଏମିତି କିଛି ହେଲା ଯେ ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ସେଦିନ ମୁଁ ଯାଆଙ୍କ ଦରଜା ଠକ୍ ଠକ୍ ନ କରି ସିଧାସଳଖ ତାଙ୍କ ରୁମ୍କୁ ପଶିଗଲି। ମୋତେ ଦେଖି ସେ ଚମକି ପଡ଼ିଲେ, କିନ୍ତୁ ତାଙ୍କଠାରୁ ଅଧିକ ଆଶ୍ଚର୍ଯ୍ୟ ମୁଁ ହୋଇଥିଲି। ମୁଁ କହିଥିଲି, ଅପା, ଏହା କ'ଣ? ଆଉ ମୋତେ ଏହି କଥା ଏପର୍ଯ୍ୟନ୍ତ କାହିଁକି ଜଣାଇନାହଁ? ପ୍ରଥମେ ତ ସେ ବହୁତ ଡରିଗଲେ। ପରେ ନିଜକୁ ସମ୍ଭାଳି କହିଥିଲେ, ଆମ ପରିବାରରେ 7 ମାସ ନ ପୂରିବା ଯାଏଁ ଏସବୁ କଥା କାହାକୁ କୁହାଯାଏ ନାହିଁ। ଲୋକେ କୁହନ୍ତି ନଜର ଲାଗିଯାଏ, ସେଥିପାଇଁ ମୁଁ କହିନଥିଲି। ତାଙ୍କ କଥା ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ତାଙ୍କ ପେଟ ଦେଖି ଲାଗୁଥିଲା ଯେପରି ତାଙ୍କର 6 କିମ୍ବା 7 ମାସ ଚାଲିଛି। ଆଉ ମୋତେ ଏହାର ଖବର ମଧ୍ୟ ନଥିଲା, କାରଣ ମୋର ଯାଆ ସବୁବେଳେ ବହୁତ ଢିଲା ଢିଲା ପୋଷାକ ପିନ୍ଧୁଥିଲେ। କିନ୍ତୁ ଏବେ ତାଙ୍କୁ ଦେଖି ସ୍ପଷ୍ଟ ଲାଗୁଥିଲା ଯେ ତାଙ୍କର 7 ମାସ ଚାଲିଛି। ମୁଁ ଭାବିଲି, ଏହାର ଅର୍ଥ 7 ମାସ ପୂର୍ବରୁ ମୋ ଦେଢ଼ଶୁର ଏଠାକୁ ଆସିଥିଲେ। କିନ୍ତୁ ତେବେ ମଧ୍ୟ ଏହି ଘରେ କେହି ତାଙ୍କ ନାମ କାହିଁ ନେଉନାହାନ୍ତି? କ'ଣ ତାଙ୍କ ସହ କାହାର କୌଣସି ଶତ୍ରୁତା ଥିଲା କି? କିମ୍ବା ଏହି ଘରର ଲୋକମାନେ ତାଙ୍କୁ ପସନ୍ଦ କରୁନାହାନ୍ତି କି? ଏହି ଘରକୁ ଆସିବାର ମୋର 2 ମାସ ହୋଇଯାଇଥିଲା। ଏହା ମଧ୍ୟରେ ମୁଁ କେବେ ହେଲେ ଯା ଦେଢ଼ଶୁରଙ୍କର ଫୋନ୍ରେ ଥରେ କଥା ହେବାର ମଧ୍ୟ ଦେଖିନଥିଲି। ତାପରେ ମୁଁ ଭାବିଲି, ମୋର ଯାଆଙ୍କର ଅବସ୍ଥା ତ ଏମିତି ଅଛି, ତା ଉପରେ ମୋ ଶ୍ୱଶୁର ତ ସବୁ ରାତିରେ ତାଙ୍କୁ ନିଜ ଗୋଡ଼ ଚିପିବା ପାଇଁ ଡାକନ୍ତି ଏବଂ ମସାଜ କରାନ୍ତି। ସେ ଏହା ବୁଝିବା ଉଚିତ ଯେ ଏହି ସମୟରେ ଜଣେ ମହିଳାଙ୍କୁ ଆରାମର ଆବଶ୍ୟକତା ଥାଏ। ଗୋଟିଏ ଦିନ ଆମେ ସମସ୍ତେ ଏକାଠି ଖାଇ ବସିଥିଲୁ। ମୁଁ ଯାଆଙ୍କୁ କହିଲି ଯେ ଅପା, ମୁଁ ଆପଣଙ୍କ ପାଇଁ ଆଚାର ବନାଇଛି। ଏହି ଅବସ୍ଥାରେ ତ ଖଟା ଖାଇବାକୁ ବହୁତ ଇଚ୍ଛା ହୁଏ ନା? ମୋ କଥା ଶୁଣି ଯାଆଙ୍କର ଗଳାରେ ଥିବା ଖାଦ୍ୟ ଅଟକିଗଲା। ମୋ ଶ୍ୱଶୁର ମଧ୍ୟ ଆଶ୍ଚର୍ଯ୍ୟରେ ତାଙ୍କ ଆଡ଼କୁ ଚାହିଁ ରହିଥିଲେ। ତାପରେ ମୋର ଯା ସମସ୍ତଙ୍କ ସାମ୍ନାରେ କହିଥିଲେ, ଜ୍ୟୋତ୍ସ୍ନା, ତୁ ଏ କ'ଣ ସବୁ କହୁଛୁ? କେଉଁ ଅବସ୍ଥା କଥା? ମୁଁ କହିଲି, ତୁମେ ତ ଗର୍ଭବତୀ ଅଛ ନା, ସେଥିପାଇଁ ମୁଁ ଏମିତି କହୁଥିଲି। ସେ ଆଶ୍ଚର୍ଯ୍ୟ ହୋଇ କହିଥିଲେ, ତୋର କ'ଣ ମୁଣ୍ଡ ଖରାପ ହୋଇଯାଇଛି କି? ତୋତେ କିଏ କହିଲା ଯେ ମୁଁ ଗର୍ଭବତୀ? ମୁଁ ସେତେବେଳେ କ'ଣ କହିବି ବୁଝିପାରିନଥିଲି। ପୂର୍ବଦିନ ସେ ତ ନିଜେ ମୋତେ କହିଥିଲେ ଯେ ସେ ଗର୍ଭବତୀ, ଆଉ ଆଜି ତାଙ୍କର ଏମିତି କ'ଣ ହୋଇଗଲା ଯେ ସେ ଏଇ କଥାକୁ ମନା କରିଦେଲେ? ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ମୋତେ ବିଶ୍ୱାସ ହେଉନଥିଲା ଯେ ମୋର ଯା ଏତେ ବଡ଼ ମିଛ କଥା କହୁଛନ୍ତି। ମୋ ଶ୍ୱଶୁରଙ୍କ ମୁହଁର ରଙ୍ଗ ମଧ୍ୟ ଫିକା ପଡ଼ିଯାଇଥିଲା। ତାପରେ ସେ କହିଲେ, ମୋତେ ଲାଗୁଛି ତୁମର ଭୁଲ ବୁଝାମଣା ହୋଇଛି। ଆମ ଘରେ ଏଯାଏଁ କୌଣସି ଖୁସି ଖବର ନାହିଁ। ଏହି ଖୁସି ଖବର ତ ଆମେ ତୁମ ଦୁଇ ଜଣଙ୍କ ପାଖରୁ ଶୁଣିବାକୁ ଚାହୁଁଛୁ। ମୁଁ ଆଶ୍ଚର୍ଯ୍ୟରେ ସମସ୍ତଙ୍କ ମୁହଁକୁ ଚାହିଁ ରହିଲି। ମୋର ପୁରା ବିଶ୍ୱାସ ଥିଲା ଯେ ଅପା ଗର୍ଭବତୀ ଅଛନ୍ତି। ମୁଁ ନିଜ ଆଖିରେ ତାଙ୍କର ବଢ଼ିଥିବା ପେଟ ଦେଖିଥିଲି। ତାଙ୍କର ବୟସ ମଧ୍ୟ ଅଧିକା ନଥିଲା, ହୁଏତ 28ରୁ 30 ବର୍ଷ ମଧ୍ୟରେ ହେବ। ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ, କିନ୍ତୁ ସବୁବେଳେ ଚୁପଚାପ ଓ ଉଦାସ ରହୁଥିଲେ। କିଛି ସମୟ ପରେ ମୋର ଶ୍ୱଶୁର କହିଲେ, ସୁନିତା, ତୁ ତ ମାଆଙ୍କ ଘରକୁ ଯିବାକୁ କହୁଥିଲୁ ନା? ଯା ବାହାରେ, ମୁଁ ତୋତେ ସେଠାରେ ଛାଡ଼ି ଦେଇ ଆସିବି। ଯେହେତୁ ମୋର ଦେଢ଼ଶୁର ଘରେ ରହୁନଥିଲେ, ସେଥିପାଇଁ ଯାଆଙ୍କୁ ଯେଉଁଠିକୁ ଯିବାକୁ ହେଲେ ମୋର ଶ୍ୱଶୁର ହିଁ ନେଇଯାଉଥିଲେ। କିନ୍ତୁ ଶ୍ୱଶୁରଙ୍କ କଥା ଶୁଣି ମୋତେ ଲାଗିଲା ଯେ ଯା ତାଙ୍କ କଥା ଶୁଣି ହଠାତ୍ ଡରି ଯାଇଛନ୍ତି। ସେ ମୋ ଆଡ଼କୁ ଭୟଭୀତ ନଜରରେ ଚାହିଁ ରହିଲେ। ମୁଁ ବୁଝିଗଲି ଯେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ସେହି ମୁହୂର୍ତ୍ତରେ ମୁଁ ମନରେ ଦୃଢ଼ ସଂକଳ୍ପ କରିନେଲି ଯେ ଏହି ରହସ୍ୟର ସତ୍ୟତା ମୁଁ ଜାଣିକି ହିଁ ଛାଡ଼ିବି। ଏଠାରେ ଏସବୁ କ'ଣ ଚାଲିଛି ତାହା ଜାଣିବା ଆବଶ୍ୟକ ଥିଲା। ମୋର ଶ୍ୱଶୁର ଯାଆଙ୍କୁ ନେଇ ଚାଲିଗଲେ। ମୁଁ ମଧ୍ୟ ନିଜ ଜଳଖିଆ ଖାଇସାରି ନିଜ କାମ କରିବାରେ ଲାଗିଗଲି। ସନ୍ଧ୍ୟାବେଳେ ଯେତେବେଳେ ଯା ଘରକୁ ଫେରିଲେ, ତାଙ୍କୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଯାଆଙ୍କ ଆଖି ଦେଖି ଲାଗୁଥିଲା ଯେ ସେ ବହୁତ କାନ୍ଦିଛନ୍ତି। ତାଙ୍କ ଗାଲରେ ଗୋଟିଏ ଆଘାତର ଚିହ୍ନ ମଧ୍ୟ ଥିଲା। ମୁଁ ତୁରନ୍ତ ପଚାରିଥିଲି, ଅପା, ଏହି ଆଘାତ କେମିତି ଲାଗିଲା? ସେ ତୁରନ୍ତ କହିଲେ ଯେ ମୁଁ ରିକ୍ସାରୁ ପଡ଼ିଯାଇଥିଲି, ସେଥିପାଇଁ ଏହିପରି ହୋଇଛି। କିନ୍ତୁ ତାଙ୍କ ମୁହଁର ଭାବଭଙ୍ଗୀରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ ମିଛ କଥା କହୁଛନ୍ତି। ସେ ମୋ ସହ ଆଖି ମିଶାଉନଥିଲେ ଏବଂ ବାରବାର ନଜର ଚୋରାଉଥିଲେ। ମୁଁ ଆଉ ଅଧିକ ପ୍ରଶ୍ନ କଲି ନାହିଁ। ମୁଁ କହିଲି, ତୁମେ ନିଜ ରୁମ୍କୁ ଯାଇ ଆରାମ କର, ବାକି ସବୁ କାମ ମୁଁ କରିନେବି। ମୁଁ ଯାଆଙ୍କୁ ଉଷୁମ ହଳଦୀ ମିଶା ଦୁଧ ପିଇବାକୁ ଦେଇଥିଲି ଏବଂ ତାଙ୍କୁ ଟିକେ ଶୋଇବାକୁ କହିଥିଲି। ସେଦିନ ମୁଁ ମନରେ ଦୃଢ଼ ସଂକଳ୍ପ କରିନେଇଥିଲି ଯେ ଯାହା ହେଉନା କାହିଁକି ମୁଁ ଏହି ରହସ୍ୟର ସତ୍ୟତା ଜାଣିକି ହିଁ ରହିବି। ମୁଁ ଲୁଚି ଲୁଚି ଆପଣଙ୍କୁ ବାହାରୁ ଦେଖୁଥିଲି। ସେତେବେଳେ ମୋତେ ସମ୍ପୂର୍ଣ୍ଣ ବିଶ୍ୱାସ ହେଲା ଯେ ସେ ଶୋଇଯାଇଛନ୍ତି। ତାପରେ ମୁଁ ବାହାରୁ ତାଙ୍କ ରୁମ୍ର ଦରଜା ବନ୍ଦ କରିଦେଲି। ସେଦିନ ମୁଁ ତାଙ୍କ ବଦଳରେ ନିଜେ ତେଲ ପାତ୍ର ଧରି ଶ୍ୱଶୁରଙ୍କ ରୁମ୍କୁ ଯିବାକୁ ଠିକ୍ କରିଥିଲି। ସତ୍ୟ ଜାଣିବା ପାଇଁ ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ମୋତେ ବହୁତ ଡର ଲାଗୁଥିଲା, କାହିଁକିନା କୌଣସି ଅପ୍ରିୟ ଘଟଣା ମଧ୍ୟ ଘଟିପାରେ ବୋଲି ଭୟ ମଧ୍ୟ ଥିଲା। କିନ୍ତୁ ଥରେ ଯେତେବେଳେ ମୁଁ ନିଷ୍ପତ୍ତି ନେଇସାରିଥିଲି, ସେତେବେଳେ ଆଉ ପଛକୁ ଫେରିବାର ପ୍ରଶ୍ନ ହିଁ ଉଠୁନଥିଲା। ମୁଁ ମୋର ଯାଆଙ୍କ ପୋଷାକ ପିନ୍ଧି ମୁଣ୍ଡରେ ହାତେ ଓଢ଼ଣା ଟାଣି ହାତରେ ତେଲର ପାତ୍ର ନେଇ ଶ୍ୱଶୁରଙ୍କ ରୁମ୍ ଆଡ଼କୁ ଚାଲିଲି। ମୋର ହୃଦୟ ଜୋରରେ ଧକ୍ ଧକ୍ କରୁଥିଲା। ତଥାପି ମୁଁ ସାହସ କରି ଶ୍ୱଶୁରଙ୍କର ଦରଜା ଖୋଲିଲି। ଘର ଭିତରେ ହାଲୁକା ଆଲୋକ ଜଳୁଥିଲା, ଗୋଟିଏ ନାଇଟ୍ ବଲ୍ବ ଜଳୁଥିଲା। ମୁଁ ଘର ଭିତରକୁ ପଶିବା ପରେ ଦରଜା ବନ୍ଦ କରିବାର ନାଟକ କଲି, କାରଣ ଯା ମଧ୍ୟ ସବୁବେଳେ ଭିତରକୁ ପଶିବା ପରେ ଦରଜା ବନ୍ଦ କରିଦେଉଥିଲେ। କିନ୍ତୁ ପ୍ରକୃତରେ ମୁଁ ଦରଜାକୁ ଅଳ୍ପ ଖୋଲା ଛାଡ଼ି ଦେଇଥିଲି। ମୁଁ ଧୀରେ ଧୀରେ ଚାଲି ଶ୍ୱଶୁରଙ୍କ ଖଟ ନିକଟକୁ ଯାଇଥିଲି। ଯେତେବେଳେ ମୁଁ ଖଟ ପାଖରେ ପହଞ୍ଚିଥିଲି, ହଠାତ୍ ମୋର ଶ୍ୱଶୁର ମୋ ହାତକୁ ଧରିନେଲେ। ସେ ଏତେ ଜୋରେ ମୋ ହାତକୁ ଚାପି ଧରିଥିଲେ ଯେ ଯନ୍ତ୍ରଣାରେ ମୋ ମୁହଁରୁ ଚିତ୍କାର ବାହାରି ଆସିଥିଲା। ହେଲେ ମୁଁ ପାଟିରେ ହାତ ଦେଇ ଅଟକାଇ ନେଲି। ଯଦି ସେଇ ମୁହୂର୍ତ୍ତରେ ସବୁକିଛି ଧରା ପଡ଼ିଯାଇଥାନ୍ତା, ତାହେଲେ ମୁଁ ସତ୍ୟତା ଜାଣିପାରିନଥାନ୍ତି। ମୋର ଶ୍ୱଶୁର ମୋ ହାତକୁ ମୋଡ଼ି ଦେଇ କଠୋର ସ୍ୱରରେ କହିଥିଲେ, ସୁନିତା, ସାବଧାନ! ତୁ ଯଦି ନିଜର ମୁହଁରୁ କିଛି ମଧ୍ୟ କହିବୁ, ତେବେ ତାହାର ପରିଣାମ ଭଲ ହେବ ନାହିଁ। ଯଦି ଏହି ଘରେ ରହିବାକୁ ଚାହୁଁଛୁ, ତାହେଲେ ନିଜ ମୁହଁ ବନ୍ଦ ରଖିବୁ। କାହାକୁ ମଧ୍ୟ ଯେମିତି ଜଣାପଡ଼ିବା ଉଚିତ ନୁହେଁ ଯେ ତୁ ମୋର ସ୍ତ୍ରୀ। ଯଦି କାହାକୁ ଜଣାପଡ଼ିଗଲା ଯେ ତୁ ମୋର ସ୍ତ୍ରୀ ଏବଂ ତୋ ପେଟରେ ବଢ଼ୁଥିବା ପିଲାଟି ମୋହର, ତାହେଲେ ଆଜି ଦିନରେ ତୋ ସହିତ ଯାହା ସବୁ କରିଥିଲି, ତାଠାରୁ ମଧ୍ୟ ଅଧିକ ଖରାପ ଅବସ୍ଥା ତୋର କରିଦେବି। ଏତିକି କହି ମୋର ଶ୍ୱଶୁର ମୋତେ ଜୋରରେ ଖଟ ଉପରୁ ଫିଙ୍ଗିଦେଲେ। ସେତେବେଳେ ମୋତେ କିଛି ବୁଝା ପଡ଼ୁନଥିଲା। ମୋ ଦେହରେ ଯେମିତି ରକ୍ତ ଜମିଯାଇଥିଲା। ଭୟରେ ମୋର ସମସ୍ତ ଶରୀର ଥରିବାକୁ ଲାଗିଲା। ସେପଟେ ମୋର ଶ୍ୱଶୁର ବହୁତ ଶାନ୍ତ ଭାବରେ ପାଣି ଗ୍ଲାସଟେ ଧରି ପାଣି ପିଉଥିଲେ।
ଏବଂ ମୋ ପାଇଁ ଏହା ହିଁ ଏକମାତ୍ର ସୁଯୋଗ ଥିଲା ସେଠାରୁ ପଳାଇ ଯିବାର। ମୁଁ ବିଜୁଳିର ବେଗରେ ସେ ଘରୁ ବାହାରି ଆସିଲି। ପଛରୁ ମୋର ଶ୍ୱଶୁର ସୁନିତା ସୁନିତା ବୋଲି ଚିତ୍କାର କରୁଥିଲେ। ମୁଁ ଦୌଡ଼ି ଦୌଡ଼ି ସିଧା ନିଜ ରୁମ୍କୁ ଆସିଲି। ନୈତିକ ସେତେବେଳେ ଶୋଇପଡ଼ିଥିଲେ। ମୁଁ ତାଙ୍କ ଶୋଇଯିବା ପରେ ହିଁ ଶ୍ୱଶୁରଙ୍କ ରୁମ୍କୁ ଯାଇଥିଲି। ଶ୍ୱଶୁରଙ୍କର ଏହି ରୂପ ଦେଖି ମୁଁ ଥରି ଉଠିଥିଲି। ବାହାରୁ ଏତେ ଭଦ୍ର ଏବଂ ସରଳ ଦେଖାଯାଉଥିବା ମଣିଷ ଭିତରୁ ଏତେ ନୀଚ ହୋଇପାରେ, ତାହା ମୁଁ କେବେ ଭାବିନଥିଲି। ସେ ଘରେ ଯାହା ସବୁ ଘଟୁଥିଲା, ସବୁକିଛି ବହୁତ ଭୁଲ ଥିଲା। ଅର୍ଥାତ୍ ମୁଁ ଯାହାକୁ ମୋର ଯାଆ ବୋଲି ଭାବୁଥିଲି, ସେ ତ ପ୍ରକୃତରେ ମୋ ଶାଶୁ ଥିଲେ। ସେ ଦୁହିଁଙ୍କର ବୟସ ମଧ୍ୟରେ ବହୁତ ତଫାତ୍ ଥିଲା, କିନ୍ତୁ ଯାହା ବି ହେଉ ସୁନିତା ମୋର ଶାଶୁ ହିଁ ଥିଲେ ଏବଂ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଥିଲା, ତାହା ମୁଁ ଆଉ ନିଜ ଆଖିରେ ଦେଖିପାରୁନଥିଲି। ମୁଁ ମନେ ମନେ ଭାବିଲି, ଆଜି ସବୁକିଛି ସତ୍ୟ ସାମ୍ନାକୁ ଆସିବା ଦରକାର। ଏହା ଭାବି ମୁଁ ନୈତିକଙ୍କୁ ଜୋରରେ ହଲାଇ ଉଠାଇଦେଲି। ନୈତିକ ଉଠି ବସିଗଲେ ଏବଂ ଆଶ୍ଚର୍ଯ୍ୟରେ ମୋ ଆଡ଼କୁ ଚାହିଁ କହିଲେ, କ'ଣ ହେଲା ଜ୍ୟୋତ୍ସ୍ନା, ତୁମେ ଏତେ ଚିନ୍ତିତ କାହିଁକି ଦେଖାଯାଉଛ? ମୁଁ କିଛି ଉତ୍ତର ଦେଲି ନାହିଁ। କେବଳ ନୈତିକଙ୍କ ହାତ ଧରି ତାଙ୍କୁ ଯାଆଙ୍କ ରୁମ୍ ଆଡ଼କୁ ନେଇଗଲି। ସେ ଏବେ ମଧ୍ୟ ନିଦରେ ଥିଲେ। ବୋଧହୁଏ ଦିନରେ ହୋଇଥିବା ଅତ୍ୟାଚାରର ପ୍ରଭାବ ଏ ପର୍ଯ୍ୟନ୍ତ ତାଙ୍କ ଶରୀରରେ ଥିଲା, ସେଥିପାଇଁ ତାଙ୍କର ନିଦ ଭାଙ୍ଗିନଥିଲା। ମୁଁ ତାଙ୍କୁ ଉଠାଇ ତାଙ୍କର ହାତ ଧରି ସିଧା ଶ୍ୱଶୁରଙ୍କ ରୁମ୍କୁ ଚାଲିଗଲି। ନୈତିକ ଏବଂ ମୋ ଶାଶୁ ଦୁହେଁ ଆଶ୍ଚର୍ଯ୍ୟରେ ମୋ ଆଡ଼କୁ ଚାହିଁ ରହିଥିଲେ। ମୁଁ ଏସବୁ କାହିଁକି କରୁଛି, ସେ କଥା ଦୁହିଁଙ୍କୁ କିଛି ବୁଝା ପଡ଼ୁନଥିଲା। ଶ୍ୱଶୁରଙ୍କ ରୁମ୍ରେ ପହଞ୍ଚି ମୁଁ ଲାଇଟ୍ ଜଳାଇଦେଲି। ଆମ ତିନି ଜଣଙ୍କୁ ଏକାଠି ଘର ଭିତରେ ଦେଖି ମୋ ଶ୍ୱଶୁର ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦବିଲା ସ୍ୱରରେ କହିଥିଲେ, କ'ଣ ହେଲା? ତୁମେ ତିନି ଜଣ ହଠାତ୍ ମୋ ରୁମ୍କୁ କାହିଁକି ଆସିଲ? ନୈତିକ ଏବଂ ମୋର ଶାଶୁ ମୋ ମୁହଁକୁ ଚାହିଁ ରହିଥିଲେ, କାରଣ ସେମାନଙ୍କୁ କିଛି ମଧ୍ୟ ଜଣା ନଥିଲା। ମୁଁ ରାଗରେ କହିଥିଲି, ବାପା, ଏବେ ଏହି ନାଟକ ବନ୍ଦ କରନ୍ତୁ। ଆପଣଙ୍କ ଅସଲ ଚେହେରା ମୋ ସାମ୍ନାକୁ ଆସିସାରିଛି। ମୁଁ ତ ଆପଣଙ୍କୁ ବହୁତ ଭଲ ମଣିଷ ବୋଲି ଭାବୁଥିଲି, କିନ୍ତୁ ଆପଣ ଏତେ ନୀଚ ମଣିଷ ବାହାରିବେ ବୋଲି ମୁଁ କେବେ ଭାବିନଥିଲି। ମୋ କଥା ଶୁଣି ଶ୍ୱଶୁର ଆଉ ଅଧିକ ଡରିଗଲେ। ସେ କହିଥିଲେ, ବହୁତ କେମିତି କଥା କହୁଛୁ? ମୁଁ କ'ଣ କରିଛି? ମୁଁ ମୋର ଶାଶୁଙ୍କୁ ଆଗକୁ ଠେଲି ଦେଇ କହିଲି, କୁହନ୍ତୁ, ସୁନିତା ଆପାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ? ମୋର ଶ୍ୱଶୁର କିଛି କହିବାକୁ ଯାଉଥିଲେ, ଏ ତ ତୁମର ଯା, କିନ୍ତୁ ମୁଁ ତାଙ୍କ କଥା ମଝିରେ କାଟିଦେଇ କହିଥିଲି, ଏ ମୋର ଶାଶୁ। ମୋ କଥା ଶୁଣି ନୈତିକ ଏବଂ ମୋର ଶାଶୁ ଏବଂ ଶ୍ୱଶୁର ତିନି ଜଣଙ୍କ ମୁହଁର ରଙ୍ଗ ଉଡ଼ିଗଲା। ସବୁଠାରୁ ଅଧିକ ଡରିଗଲେ ମୋର ଶାଶୁ। ସେ ହଠାତ୍ ଶ୍ୱଶୁରଙ୍କ ପାଦ ପାଖରେ ବସିପଡ଼ି କାନ୍ଦି କାନ୍ଦି କହିଥିଲେ, ମୁଁ ଜ୍ୟୋତ୍ସ୍ନାକୁ କିଛି ମଧ୍ୟ କହିନି। ମୁଁ ଜାଣିନି ଏହାକୁ କେମିତି ସବୁ ଜଣାପଡ଼ିଗଲା। ମୁଁ ତୁରନ୍ତ ମୋର ଶାଶୁଙ୍କୁ ସେଠାରୁ ଉଠାଇ କହିଥିଲି, ହଁ, ତୁମେ ମୋତେ କିଛି କହିନାଅ। ଆଜି ସନ୍ଧ୍ୟାରେ ତୁମ ବଦଳରେ ମୁଁ ନିଜେ ତେଲର ପାତ୍ର ନେଇ ଏହି ରୁମ୍କୁ ଆସିଥିଲି। ତାପରେ ମୁଁ ଶ୍ୱଶୁରଙ୍କ ଆଡ଼କୁ ଚାହିଁ କହିଥିଲି, ଆପଣ ନିଜ ସ୍ତ୍ରୀଙ୍କ ଉପରେ ଏତେ ଅତ୍ୟାଚାର କେମିତି କରିପାରୁଛନ୍ତି? ଏପଟେ ତାଙ୍କୁ ମାଡ଼ ମାରୁଛନ୍ତି, ଆଉ ଅନ୍ୟପଟେ ରାତି ସାରା ନିଜ ଗୋଡ଼ ମସାଜ କରାଉଛନ୍ତି। ଏହି ସମୟରେ ତ ତାଙ୍କୁ ଆରାମର ଆବଶ୍ୟକତା ଅଛି, ଆପଣଙ୍କର ସେବା କରିବାର ନୁହେଁ। ଆଉ ତୁମେ ସମସ୍ତେ ମୋତେ ଧୋକାରେ ରଖିଛ। ମୋତେ ସତ ସତ କୁହ, ତୁମେମାନେ ମୋ ଠାରୁ ଏହି ସତ୍ୟ କାହିଁକି ଲୁଚାଇଥିଲ? ଏତିକି ବେଳେ ନୈତିକ ମୋ ପାଖକୁ ଆସି ଶାନ୍ତ ସ୍ୱରରେ କହିଥିଲେ, ଜ୍ୟୋତ୍ସ୍ନା, ପ୍ରଥମେ ଶାନ୍ତ ହୋଇ ବସ, ଟିକେ ପାଣି ପିଅ। ମୁଁ ତୁମକୁ ସବୁକିଛି ଖୋଲିକରି କହୁଛି। ନୈତିକ ଗଭୀର ନିଶ୍ୱାସ ନେଇ କହିଥିଲେ, ଏବେ ତ ସବୁକିଛି ସାମ୍ନାକୁ ଆସିସାରିଛି, ତେଣୁ ତୁମକୁ ସତ୍ୟ କହିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ସୁନିତା ଆମ ଘରେ କାମ କରୁଥିଲେ। ସେତେବେଳେ ମୋର ମା ଜୀବିତ ଥିଲେ। ମା ତାଙ୍କୁ ନିଜ ଛୋଟ ଭଉଣୀ ଭଳି ଭଲ ପାଉଥିଲେ। ସୁନିତା ମଧ୍ୟ ମାଆଙ୍କୁ ବହୁତ ସମ୍ମାନ କରୁଥିଲେ। କିଛି ଦିନ ପରେ ମା ବାରମ୍ବାର ଅସୁସ୍ଥ ରହିବାକୁ ଲାଗିଲେ। ଡାକ୍ତରଙ୍କୁ ଦେଖାଇବା ପରେ ଜଣାପଡ଼ିଲା ଯେ ମାଆଙ୍କୁ କ୍ୟାନ୍ସର ହୋଇଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସେହି ସମୟରେ ସୁନିତା ମାଆଙ୍କର ବହୁତ ସେବା କରୁଥିଲେ। ଗୋଟିଏ ଦିନ ସେ ଦେଖିଲେ ସୁନିତାଙ୍କ ଆଖି ଫୁଲି ଯାଇଛି। ସେ ତାଙ୍କୁ ପଚାରିଲେ କ'ଣ ହୋଇଛି, କିନ୍ତୁ ସେ କିଛି କହିଲେ ନାହିଁ। ବହୁତ ଜୋର କରିବା ପରେ ସେ କାନ୍ଦି ପକାଇଲେ ଏବଂ ସତ୍ୟ କହିଦେଲେ ଯେ ବାପା ତାଙ୍କ ସହ ବହୁତ ଭୁଲ କାମ କରିଛନ୍ତି। ସୁନିତାଙ୍କ କଥା ଶୁଣି ମୋର ମାଆଙ୍କୁ ଭୟଙ୍କର ଧକ୍କା ଲାଗିଥିଲା। ସେମିତିରେ ମୋ ମାଆଙ୍କ ଜୀବନରେ ବହୁତ କମ୍ ଦିନ ବାକି ଥିଲା, କିନ୍ତୁ ଏହି ଆଘାତ ତାଙ୍କ ଭିତରୁ ଭାଙ୍ଗି ଦେଇଥିଲା। ମୃତ୍ୟୁ ପୂର୍ବରୁ ମା ବାପାଙ୍କୁ ଡାକି କହିଥିଲେ, ମୁଁ ମରିଗଲା ପରେ ମଧ୍ୟ ତୁମକୁ କ୍ଷମା କରିପାରିବି ନାହିଁ। ବାପା ବହୁତ କାନ୍ଦିଥିଲେ, କ୍ଷମା ମାଗିଥିଲେ, ନିଜ ଭୁଲ ସ୍ୱୀକାର କରିଥିଲେ, କିନ୍ତୁ ମା ସହଜରେ ତାଙ୍କୁ କ୍ଷମା କରିନଥିଲେ। ଶେଷରେ ମା ଗୋଟିଏ ସର୍ତ୍ତ ରଖିଦେଲେ। ସେ କହିଥିଲେ ଯେ ମୋ ମୃତ୍ୟୁ ପରେ ତୁମେ ସୁନିତାଙ୍କୁ ବିବାହ କରିନେବ, ତାଙ୍କୁ ଏହି ସମାଜରେ ନିଜ ସ୍ତ୍ରୀ ହେବାର ସମ୍ମାନ ଦେବ, ତାପରେ ମୁଁ ତୁମକୁ କ୍ଷମା କରିବି। ବାପା ମାଆଙ୍କୁ କଥା ଦେଇଥିଲେ ଯେ ସେ ସୁନିତାଙ୍କୁ ବିବାହ କରିବେ। ଏହାପରେ ମା ତାଙ୍କୁ କ୍ଷମା କରିଦେଲେ ଏବଂ କିଛି ଦିନ ପରେ ଏହି ଦୁନିଆ ଛାଡ଼ି ଚାଲିଗଲେ। ମାଆଙ୍କର ମୃତ୍ୟୁ ପରେ ବାପା ନିଜ କଥା ରଖି ସୁନିତାଙ୍କୁ ବିବାହ କରିଥିଲେ, କିନ୍ତୁ ବିବାହ ପରେ ମଧ୍ୟ ସେ ସୁନିତାଙ୍କୁ ସେହି ସମ୍ମାନ, ସ୍ନେହ ଓ ଭଲ ପାଇବା ଦେଇପାରିଲେ ନାହିଁ, ଯାହା ଜଣେ ସ୍ତ୍ରୀର ଅଧିକାର ହୋଇଥାଏ। ସେ ତାଙ୍କୁ ନିଜ ସ୍ତ୍ରୀ ଭାବରେ ସ୍ୱୀକାର କଲେ ନାହିଁ, ତେବେ ତାଙ୍କୁ ସେହି ମର୍ଯ୍ୟାଦା ଦେଇପାରିଲେ ନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଏହି ସମ୍ପର୍କଟି ଗୋଟେ ରହସ୍ୟ ହୋଇ ରହିଗଲା। ବାପା ସୁନିତାଙ୍କୁ ସେହି ମାନ ସମ୍ମାନ ଏବଂ ଭଲ ପାଇବା ଦେଇପାରିନଥିଲେ, ଯାହା ଜଣେ ସ୍ତ୍ରୀର ଅଧିକାର ହୋଇଥାଏ। ସେ ଗୋପନରେ ସୁନିତାଙ୍କୁ ବିବାହ କରିଥିଲେ। କାହାକୁ ମଧ୍ୟ ଜଣାନଥିଲା ଯେ ସୁନିତା ତୁମର ଶାଶୁ ଅଟନ୍ତି। ବାପା ସମାଜରେ ବହୁତ ସମ୍ମାନିତ ମଣିଷ ଥିଲେ। ସମସ୍ତଙ୍କ ନଜରରେ ତାଙ୍କର ବହୁତ ଇଜ୍ଜତ ଥିଲା। ସେ ଚାହୁଁନଥିଲେ ଯେ ଲୋକମାନେ ଜାଣନ୍ତୁ ଯେ ସେ ଜଣେ ଚାକରାଣୀକୁ ବିବାହ କରିଛନ୍ତି। ନୈତିକ ଠାରୁ ସବୁ କଥା ଶୁଣିବା ପରେ ମୁଁ ବାପାଙ୍କ ଆଡ଼କୁ ଚାହିଁଲି। ସେ ମୁଣ୍ଡ ନୁହାଁଇ ବସିଥିଲେ। ତାଙ୍କ ଆଖିରେ ଲୁହ ଭରି ଯାଇଥିଲା। ମୁଁ ତାଙ୍କ ପାଦ ପାଖରେ ବସି କହିଥିଲି, ବାପା, ଥରେ ଆପଣ ଯେଉଁ ଭୁଲ କରିଥିଲେ ହୁଏତ ସେଇଟା ଅଜାଣତରେ ହୋଇଯାଇଥିଲା, କିନ୍ତୁ ଏବେ ଆପଣ ସେଇ ଭୁଲକୁ ବାରମ୍ବାର କରୁଛନ୍ତି, ତାହା ମଧ୍ୟ ଜାଣିଶୁଣି। ଆପଣ ଜାଣିଛନ୍ତି କି ଆପଣଙ୍କର ଏହି ବ୍ୟବହାର ଦେଖି ବୋଉଙ୍କ ଆତ୍ମାକୁ କେତେ କଷ୍ଟ ହେଉଥିବ? ସେ ସୁନିତା ବାପାଙ୍କୁ ନିଜ ଭଉଣୀ ଭଳି ଭଲ ପାଉଥିଲେ, ଆଉ ଆପଣ ତାଙ୍କୁ ଏତେ କଷ୍ଟ ଦେଉଛନ୍ତି। ତେବେ ବୋଉଙ୍କ ଆତ୍ମା କେମିତି ଶାନ୍ତିରେ ରହିପାରିବ? ବୋଉଙ୍କ ମୃତ୍ୟୁ ପୂର୍ବରୁ ଯେଉଁ ସମ୍ପର୍କ ସେ ଯୋଡ଼ିଥିଲେ, ତାହାକୁ ଏବେ ଆପଣ ସତ ହୃଦୟରୁ ପାଳନ କରନ୍ତୁ। ଏଥିରେ ହିଁ ଆପଣଙ୍କର ଖୁସି, ବୋଉଙ୍କର ଖୁସି ଏବଂ ସୁନିତାଙ୍କର ଖୁସି ରହିଛି। ଏବେ ତ ଆମ ଘରକୁ ଜଣେ ନୂଆ ଅତିଥି ମଧ୍ୟ ଆସିବାକୁ ଯାଉଛି। ସେ ଏହି ଦୁନିଆକୁ ଆସିଲେ କାହାକୁ ନିଜର ବାପ ବୋଲି ଡାକିବ? ଅତି କମ୍ରେ ସେହି ନୂଆ ଜୀବନ ପାଇଁ ହେଲେ ମଧ୍ୟ ସୁନିତା ଦିଦିଙ୍କୁ ସତ ହୃଦୟରୁ ନିଜର କରିନିଅନ୍ତୁ। ଦୁନିଆ କ'ଣ କହିବ, କିଏ କ'ଣ ଭାବିବ, ସେ କଥା ଛାଡ଼ି ଦିଅନ୍ତୁ। ବାପା ମୋ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ ଲୁହ ବୋହିଯାଉଥିଲା। ବୋଧହୁଏ ସେଇ ଲୁହରେ ପଶ୍ଚାତାପ ଥିଲା। ବୋହୂ, ଆଜି ତୁ ମୋର ଆଖି ଖୋଲିଦେଲୁ। ମୁଁ ସବୁବେଳେ ଏହି ଭୟରେ ବଞ୍ଚୁଥିଲି ଯେ ଲୋକମାନେ ଯଦି ଜାଣିଯିବେ ଯେ ମୁଁ ଜଣେ କାମବାଲି ଝିଅକୁ ବିବାହ କରିଛି, ତାହେଲେ ମୋର କି ସମ୍ମାନ ରହିବ। କିନ୍ତୁ ଆଜି ମୋତେ ବୁଝା ପଡ଼ିଗଲା ଯେ ମୁଁ ଭୁଲ ଥିଲି। ମୁଁ ମୋର ସ୍ତ୍ରୀକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିଲି ସତ, କିନ୍ତୁ ସତ ହୃଦୟରୁ ନୁହେଁ। ତେବେ ମୁଁ କେମିତି ଭାବିନେଲି ଯେ ସେ ମୋତେ କ୍ଷମା କରିଦେବ? ବୋହୂ, ତୁ ମୋତେ ଠିକ୍ ରାସ୍ତା ଦେଖାଇଛୁ, ସେଥିପାଇଁ ମୁଁ ତୋତେ ବହୁତ ଧନ୍ୟବାଦ ଦେଉଛି। ଏହାପରେ ସେ ସୁନିତାଙ୍କ ହାତ ଧରି ତାଙ୍କୁ ଖଟ ଉପରେ ବସାଇଲେ ଏବଂ ନିଜେ ତାଙ୍କ ପାଦ ପାଖରେ ବସି କ୍ଷମା ମାଗିବାକୁ ଲାଗିଲେ। ସୁନିତା, ମୋତେ କ୍ଷମା କରିଦିଅ। ମୁଁ ତୋର ଅପରାଧୀ। ମୁଁ ତୋତେ ବହୁତ କଷ୍ଟ ଦେଇଛି, କିନ୍ତୁ ତୁ କେବେ ମଧ୍ୟ ମୋ ବିରୁଦ୍ଧରେ ଗୋଟିଏ ଶବ୍ଦ କହିନାହୁଁ। ତୁ ବହୁତ ମହାନ। ଦୟାକରି ଆଉଥରେ ମହାନତା ଦେଖାଇ ମୋତେ କ୍ଷମା କରିଦେ। ସୁନିତା ତୁରନ୍ତ ଉଠି ପଡ଼ିଲେ। ସେ ଶ୍ୱଶୁରଙ୍କ ହାତ ଧରିଥିଲେ ଏବଂ କାନ୍ଦି କାନ୍ଦି କହିଲେ, ଦୟାକରି ଏମିତି କୁହନ୍ତୁ ନାହିଁ। ଆପଣ ମୋର ସ୍ୱାମୀ। ଆପଣଙ୍କୁ ମୋ ପାଖରେ କ୍ଷମା ମାଗୁଥିବା ଦେଖିବାକୁ ମୋତେ ଜମା ଭଲ ଲାଗୁନାହିଁ। ଆପଣ ମୋତେ ସତ ହୃଦୟରୁ ନିଜର କରିନେଇଛନ୍ତି। ଏହା ହିଁ ମୋ ପାଇଁ ସବୁକିଛି। ଦୁହିଁଙ୍କ ଆଖିରେ ଲୁହ ଥିଲା। ମୁଁ ମଧ୍ୟ ବହୁତ ଖୁସି ଥିଲି। ନୈତିକ ମଧ୍ୟ ଭଲ ପାଇବାର ଦୃଷ୍ଟିରେ ମୋ ଆଡ଼କୁ ଚାହୁଁଥିଲେ, କାରଣ ଆଜି ମୁଁ ଆମ ଘରର ସମସ୍ତ ଭୁଲ ବୁଝାମଣା ଓ କଷ୍ଟକୁ ଦୂର କରିଦେଇଥିଲି। କିଛି ମାସ ପରେ ସୁନିତା ଆପା ଗୋଟିଏ ସୁନ୍ଦର ଶିଶୁକୁ ଜନ୍ମ ଦେଲେ। ସମଗ୍ର ଘର ଖୁସିରେ ଭରିଗଲା। ମୋର ଶ୍ୱଶୁର ତ ବହୁତ ଖୁସି ଥିଲେ। ସେଦିନ ସେ ଶିଶୁଟିକୁ କୋଳେଇ ନେଇ ଏମିତି ଖେଳାଉଥିଲେ ଯେମିତି ତାଙ୍କର ଏବେ ବିବାହ ହୋଇଛି ଏବଂ ଏହା ତାଙ୍କର ପ୍ରଥମ ସନ୍ତାନ। ମୋର ଶାଶୁ ମୋତେ ବାରମ୍ବାର କୋଳେଇ ନେଉଥିଲେ, ଅନେକ ଆଶୀର୍ବାଦ ଦେଉଥିଲେ ଏବଂ ବହୁତ ସ୍ନେହ କରୁଥିଲେ। ସେ କହୁଥିଲେ, ଆଜି ତୋ ପାଇଁ ମୋର ପିଲା ବାପାଙ୍କ ସ୍ନେହ ପାଇଲା ଏବଂ ମୁଁ ସ୍ୱାମୀଙ୍କ ଭଲ ପାଇବା ପାଇଲି। ମୁଁ ତୋ ପାଖରେ ସବୁବେଳେ ଋଣୀ ରହିବି। ଆଜି ଆମ ଘରେ ଚାରିଆଡ଼େ କେବଳ ଖୁସି ହିଁ ଖୁସି ଥିଲା ଏବଂ ନୈତିକ ମଧ୍ୟ ବହୁତ ଖୁସି ଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।